ଶ୍ରଦ୍ଧା, ତୁ କିଛି ଶବ୍ଦ ଶୁଣିପାରୁଛୁ? ସାଇ, ତମେ?
ମୋର ଲେଟ୍ ହେଇଗଲା, ଆହୁରି ଆଗରୁ ଆସିବାର ଥିଲା। ସରି।
ସାଇ, ତୁ କାହିଁକି ସରି କହୁଛୁ? ଏଥିରେ ତୋର ଦୋଷ କ'ଣ? ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ତୁ ଯଦି ଏଠି ତାହେଲେ ସେଠି ବାହା ଭିତରେ କିଏ ବସିଛି? ଆମେ ଭିଡ଼ିଓ ନିଜ ଆଖିରେ ଦେଖିଛୁ।
ଅପା, କନ୍ୟା ଯଦି ବଦଳି ଯାଇପାରେ, ବର ବି ବଦଳି ଯାଇପାରେ। ବର୍ଷା ସାଙ୍ଗରେ ସେଠି ଯାହାର ବାହାଘର ହେଉଛି ସିଏ ମୁଁ ନୁହଁ, ଅନ୍ୟ କେହି ଜଣେ।
ଓଁ ନମୋ ଭଗବତେ ବାସୁଦେବାୟ ଶୁଭମସ୍ତୁ ନିତ୍ୟଂ। ଏବେ ବରକନ୍ୟାକୁ ଠିଆ କରନ୍ତୁ, ଉଭୟ ବରଣମାଳା ପିନ୍ଧା ପିନ୍ଧି ହେବେ। ହରି ଓଁ ଦଶ ନମୋ ଭଗବତେ ନମୋ ଭଗବତେ ବାସୁଦେବାୟ ନମଃ।
ନେ ସାଇ, ବରଣମାଳାଟା ନେଇକି କନ୍ୟାକୁ ପିନ୍ଧେଇ ଦେ। ମୁଁ ଜାଣିଛି ତୁ ଏଇ ସମୟକୁ ହିଁ ଅପେକ୍ଷା କରିଥିଲୁ। ନେ।
କ'ଣ ନାତି ଟୋକା, ଲକ୍ଷ୍ମୀ ଯାହା କହିଲା ସତ? ହୁଁ।
ହଉ ହେଲା, ନେ ଏବେ ବରଣମାଳା ପିନ୍ଧା। ଆରେ ନେ।
ସାଇ ମୋତେ ବରଣମାଳା ପିନ୍ଧଉନାହାନ୍ତି କ'ଣ ପାଇଁ? ମୁଁ ଶ୍ରଦ୍ଧା ନୁହେଁ ବୋଲି ତାଙ୍କର ସନ୍ଦେହ ହେଇନି ତ? ସାଇ କ'ଣ ଭାବୁଛନ୍ତି?
ଆରେ ସାଇ, ତୁ ଏମିତି କାଠଟା ଭଳିଆ କ'ଣ ଛିଡ଼ା ହେଇଛୁ? କନ୍ୟାକୁ ବରଣମାଳା ପିନ୍ଧିବା ପାଇଁ ତତେ ଲାଜ ଲାଗୁଛି ନା କ'ଣ? ଆଉ ଡେରି କରନି। ଆରେ ଶୁଭ ବେଳା ପରା ଗଡ଼ି ଯାଉଛି, ଜଲ୍ଦି ଜଲ୍ଦି। ଆରେ ନାଇଁ, ମାନେ ଜଲ୍ଦି ଜଲ୍ଦି ତୁ ଶ୍ରଦ୍ଧାକୁ ବରଣମାଳା ପିନ୍ଧା।
ଆଉ ବିଳମ୍ବ କରନି, କନ୍ୟାକୁ ବରଣମାଳା ପିନ୍ଧାଅ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଚର୍ମାବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ।
ନେ, ସାଇକୁ ବରଣମାଳାଟା ପିନ୍ଧେଇ ଦେ। ସାଇ ଭଳି ତୁ ବି ଆଉ ଡେରି କରନା, ନେ।
ସାଇ, ତୁ ଟିକେ ନଇଁ ପଡୁନୁ, ତା ହାତଟା ପା ପାଇବନି।
ହଁ, ଯଦି ତୁ ଚାହୁଁଛୁ ଯେ ତୋ କନ୍ୟା ଡେଇଁକି ତୋତେ ବରଣମାଳା ପିନ୍ଧଉ, ତାହେଲେ ନଇଁବା ଦରକାର ନାହିଁ।
ସାଇ, ଏଥର ନଇଁ ପଡ଼।
ସରିଗଲା, ତୁ ବି ଧରା ପଡ଼ିଗଲୁ ସାଇ। ଶ୍ରଦ୍ଧା ଆଉ କବିତାକୁ ବଞ୍ଚେଇବାକୁ ଯାଇ ତୁ ବି ଏଠିକି ଚାଲି ଆସିଲୁ। ତା ମାନେ ବା ବେଦୀରେ
ବର୍ଷାର ବାହାଘର ଚାଲିଛି।
କଣ ତୁ ମୋ ସହିତ ଖେଳୁଛୁ? ଆ ତୁ ଏଠି ଅଛୁ, କହୁଛୁ କଣ ନା ବାହାଘର ଚାଲିଛି?
କାଇଁ, କନ୍ୟାକୁ ଯଦି ତମେ ମାନେ ବଦଳି ଦେଇପାରିଲ, ତାହେଲେ ବର କଣ ବଦଳି ଯାଇପାରିବନି?
ସାଇ, ଆରେ ନାଇଁ, ଛାଡ଼ ତାକୁ। ସାଇ,
କଣ କରିବି? ମୁଁ ବର୍ଷାକୁ ଫୋନ କରି କହିଦିଏ ଯେ ବର୍ଷା ସହିତ ସାଇର ବାହାଘର ହଉନି, ଆଉ କାହାର ହଉଛି।
ଛାଡ଼ ତାକୁ, ମରିଯିବ ସିଏ, ଛାଡ଼ ତାକୁ। କଣ କରୁଛ ତମେମାନେ?
ଆବେ ବୁଡ଼ା ତାକୁ।
ଛାଡ଼ ତାକୁ। ସାଇ,
ଆହୁରି ବୁଡ଼ା ତାକୁ, ଆହୁରି ବୁଡ଼ା।
ପ୍ଲିଜ, ରିକ୍ୱେଷ୍ଟ କରୁଛି, ଛାଡ଼ି ଦିଅନ୍ତୁ। ପ୍ଲିଜ, ଏମାନଙ୍କୁ। ସାଇ, ପ୍ଲିଜ, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଛାଡ଼ି ଦିଅନ୍ତୁ ତାକୁ। ଜିତୁ, ପ୍ଲିଜ, ମନା କର ଏମାନଙ୍କୁ, ପ୍ଲିଜ।
ଏ ବର୍ଷା ଫୋନ କାହିଁକି ଉଠଉନି? ଆଉ ଥରେ ଡାଏଲ କରେ। ଆହୁରି ବୁଡ଼ା, ବୁଡ଼ା ତାକୁ।
ସାଇ ବାବା, ପ୍ଲିଜ, ସାଇ ବାବା, କିଛି ଗୋଟେ କର। ସାଇ ବାବା, ସାଇଙ୍କୁ ବଞ୍ଚେଇ ଦିଅ ବାବା, ପ୍ଲିଜ। ସାଇ ବାବା, କିଛି ଗୋଟେ କର।
ଏଥର ବରକନ୍ୟା ଠିଆ ହୁଅନ୍ତୁ, ଉଭୟ ଅଗ୍ନିକୁ ପ୍ରଦକ୍ଷିଣ କରିବେ। ଏଥର ପ୍ରଦକ୍ଷିଣ କର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ, ହୁଳହୁଳି ଟିକେ ଦିଅ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ।
ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସ ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ये ଦିବ୍ୟା ସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜବରନୃପଗଣିକା ପୁଷ୍ପମାଳା ପତାକା ଧୂଳହୃତୁଭ୍ୟम् ଉପତିଷ୍ଠତି ଦେବତା ଭବାଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତୀ ଜାମ୍ବବତ୍ୟା।
ଜିତୁ ବର୍ଷାଙ୍କୁ କାହିଁ ଫୋନ୍ କରୁଛି? ସାଇ କିଛି ବିପଦରେ ପଡ଼ିନାହାନ୍ତି ତ? ସେପଟେ ସାଇ, ଶ୍ରଦ୍ଧା ଆଉ କବିତା ଏମାନଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ସାଇ, ସାଇ,
ବର୍ଷା ଫୋନ ଉଠା, ବର୍ଷା ଫୋନ ଉଠା।
ସାଇ, ଜିତୁ, ସେମାନଙ୍କୁ ମନା କର।
ବର୍ଷା ଫୋନ ଉଠା, ଫୋନ ଉଠା।
ପ୍ଲିଜ ସାଇଙ୍କୁ ଛାଡ଼ି ଦିଅ, ପ୍ଲିଜ।
ୟୁଜଲେସ୍, ୟୁଜଲେସ୍ ବର୍ଷା, ତୁ ଫୋନ କାହିଁକି ଉଠାଉନୁ? ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ ବର୍ଷାକୁ କେମିତି କହିବି ଯେ ବର୍ଷା ଯାହାକୁ ବାହା ହଉଛି ସେ ସାଇ ନୁହେଁ, ସେ ଅନ୍ୟ କେହି।
ରହିଯାଅ ତମେ, ପ୍ଲିଜ।
ଆବେ ବୁଢ଼ା ତାକୁ ବୁଢ଼ା।
ଛାଡ଼ି ଦିଅ, ପ୍ଲିଜ, ତାକୁ ଛାଡ଼ି ଦିଅ। ସାଇ,
କ'ଣ କରିବି? ହଁ, ଆଇଡିଆ, ମୁଁ ସବିତାକୁ ଫୋନ କରିବି। ସବିତାକୁ ଫୋନ କରି କହିବି ଯେ ବର୍ଷା ସହିତ ସାଇର ବାହାଘର ହଉନି, ଆଉ କାହା ସହିତ ହଉଛି। ତାକୁ କହିଦେଲେ ସେ ବର୍ଷାକୁ ଯାଇ ଖବର ଦେଇଦବ। Yes yes.
Sai Baba, Sai Baba, please Sai Baba, ସାଇଙ୍କୁ ରକ୍ଷା କର, ରକ୍ଷା କର ବାବା, ପ୍ଲିଜ ରକ୍ଷା କର।
ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜା।
ହ୍ୟାଲୋ।
ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ହ୍ୟାଲୋ।
ହ୍ୟାଲୋ ସବିତା, ସରିଗଲା ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା। ଶୁଣ, ବେଦୀରେ ସହିତ ବାହା ସେ ସାଇ ନୁହଁ, ସେ ଅନ୍ୟ କେହି ଯାହାର ହଉଛି।
ଜଗବାନସ୍ୟ
ଆରେ ମୋ କଥା ଶୁଭୁଛି ନା ନାହିଁ?
ହ୍ୟାଲୋ। ଆରେ ଜିତୁ, କ'ଣ କହୁଛ କିଛି ଶୁଭା ଯାଉନି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଠି ବେଦୀ ଉପରେ ନନା ମନ୍ତ୍ର ପଢୁଛନ୍ତି, ସେଥିପାଇଁ କିଛି ଶୁଭା ଯାଉନି। ରୁହ, ମୁଁ ଟିକେ ବାହାରକୁ ଯାଉଛି।
Hello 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 Sabite, ଆରେ ତମେ ଶୀଘ୍ର ଯାଇ ବାହାଘର ବନ୍ଦ କର। ସବିତା, ବର୍ଷାକୁ କୁହ। ହ୍ୟାଲୋ, ଆରେ ହଁ, ବର୍ଷାକୁ କୁହ ବେଦୀରେ ସାଇ ନୁହଁ, ଅନ୍ୟ କେହି ଜଣେ ବସିଛି। Hello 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 Sabita, hello hello Sabite.
Please ସାଇଙ୍କୁ ଛାଡ଼ି ଦିଅ, ପ୍ଲିଜ। ସାଇ, ପ୍ଲିଜ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ ସାଇଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, please Sai.
Hello, hello.
ଓಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏ କନ୍ୟା କଣ ଏତେ ଶୀଘ୍ର ଦୌଡ଼ୁଛି? ଟିକେ ଧୀରେ ଧୀରେ ଚାଲ।
ଲାଗୁଛି ଶ୍ରଦ୍ଧା ଚାହୁଁଛି ବାହାଘରଟା କେମିତି ଶୀଘ୍ର ଶୀଘ୍ର ସରିଯାଉ।
ଜିତୁ କୁହ। ଆରେ ବାବା, ସେଠି ବାହାବେଦୀ ପାଖରେ ବହୁତ ଜୋରସେ ହୋ ହାଲା ହଉଥିଲା, ପୁରୋହିତ ମନ୍ତ୍ର ପଢୁଥିଲେ, ସେଇଥିପାଇଁ କିଛି ଶୁଭୁନଥିଲା। କୁହ।
ଆଲୋ ସବିତେ, ସରିଗଲା। ଆରେ ଶୀଘ୍ର ଯାଇ ଏ ବାହାଘର ବନ୍ଦ କର।
ଆରେ କଣ ପାଇଁ?
ଶ୍ରଦ୍ଧାକୁ ବଞ୍ଚେଇବାକୁ ଯାଇ ସାଇ ଏଠି ଆସି ପହଞ୍ଚି ଯାଇଛି।
ହ୍ୱାଟ୍? ସାଇ ଯଦି ସେଠି, ତାହେଲେ ବେଦୀ ଉପରେ
ଅନ୍ୟ କେହି ଜଣେ ବସିଛି, ସେ ସାଇ ନୁହଁ। ଶୁଣ ସବିତେ, ତମେ ଯେତେ ଶୀଘ୍ର ଯାଇ ଏ ବାହାଘର ବନ୍ଦ କର, ନହେଲେ ସେ ବର୍ଷା ଆମକୁ ଖାଇଯିବ।
ହଁ, ମୁଁ ଏବେ ଯାଉଛି, ବାହାଘର ବନ୍ଦ କରିଦେବି।
ହଁ, ତାକୁ ଏମିତି ବୁଡେଇ ବୁଡେଇ ମାରିଦିଅ, ମାରିଦିଅ ତାକୁ। ଏଇ ବୁଡେଇ ଜୀବନରୁ ମାରିଦିଅ।
ଛାଡ଼ିଦେ ତାକୁ। ଜିତୁ, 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 ଏମାନଙ୍କୁ ମନା କର। ସାଇ।
ହଁ, ଆଇଡିଆ। ମୁଁ ଏବେ ଯାଉଛି, ସମସ୍ତଙ୍କୁ କହିଦେବି ବେଦୀ ଉପରେ ଯିଏ ବସିଛି ସେ ସାଇ ନୁହଁ। ତାପରେ ତ ବାହାଘର ଆପେ ଆପେ ହିଁ ଭାଙ୍ଗିଯିବ।
ନା, ମୋତେ କିଛି ଗୋଟେ କରିବାକୁ ହେବ। ସବିତାକୁ ମୁଁ ଏ ବାହାଘର ବନ୍ଦ କରିବାକୁ ଦେବିନି। ସାଇ ଶ୍ରଦ୍ଧା ଆଉ କବିତାଙ୍କୁ ଧରି ନ ଫେରିବା ଯାଏ ସତଟା ବି କେହି ଜାଣିବା ଠିକ୍ ହେବନି। ଏବେ ବାହାଘର ଆଉ କେହି ବନ୍ଦ କରିପାରିବେନି। ଆଶା କରୁଛି ସାଇ, କବିତା ଆଉ ଶ୍ରଦ୍ଧା ସେଠି ଠିକ୍ ଥିବେ ଆଉ ବହୁତ ଜଲ୍ଦି ଘରକୁ ଫେରି ଆସିବେ। ୟେସ୍।
ସାଇ ବାବା, ପ୍ଲିଜ ସାଇଙ୍କୁ ବଞ୍ଚାଅ, ତା ବଦଳରେ ମତେ ମାରିଦିଅ, ସାଇଙ୍କୁ କିନ୍ତୁ ବଞ୍ଚେଇ ଦିଅ ସାଇ ବାବା, ପ୍ଲିଜ ସାଇ ବାବା। ସତରେ କଣ ଠାକୁର ଏତେ ନିଷ୍ଠୁର? ଆରେ ମୋ ଜୀବନରେ ବହୁତ ଭୁଲ କରିଛି, ତେଣୁ ମୁଁ ମରିଗଲେ ମୋର ଟିକେ ବି ଦୁଃଖ ହବନି ପ୍ରଭୁ, ବରଂ ମୁଁ ଭାବିବି ମୋ ପାପର ପ୍ରାୟଶ୍ଚିତ କଲି। କିନ୍ତୁ ଏ ସାଇ ଶ୍ରଦ୍ଧା ଏମାନେ କାହାର କିଛି କ୍ଷତି କରିନାହାନ୍ତି। ଆରେ କ୍ଷତି କରିବା ତ ଦୂରର କଥା, କାହାର କ୍ଷତି କରିବା କଥା ଚିନ୍ତା ବି କରିନାହାନ୍ତି। ଏମାନେ ନିଷ୍ପାପ ଠାକୁର, ଏମାନଙ୍କ ପ୍ରତି ତମର ଏତେ ଅବିଚାର କାହିଁକି ପ୍ରଭୁ, କାହିଁକି? ମୁଁ ଆଜି ନିର୍ମଳ ମନରେ ପ୍ରାର୍ଥନା କରୁଛି ପ୍ରଭୁ, ଯଦି ଭଗବାନ ବୋଲି କେହି ବି ଅଛନ୍ତି, ସତ୍ୟ ଧର୍ମ ବୋଲି କିଛି ଅଛି, ତାହେଲେ ସାଇର ଆଜି କିଛି ବି ହବନି। ମୁଁ ଯଦି ଜୀବନରେ ଟିକେ ବି ପୁଣ୍ୟ କରିଛି, ତାହେଲେ ମୋର ସବୁ ପୁଣ୍ୟ ନେଇଯା, ଆଉ ତା ବଦଳରେ ସାଇର ଜୀବନ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ତାକୁ।
ମାର ସାଇ, ମାର, ବହୁତ ଜୋରେ ମାର, ମାର ଏମାନଙ୍କୁ, ଜମା ବି ଛାଡ଼ନି। ଆହୁରି ମାର, ବହୁତ ଜୋରେ ମାର ସାଇ, ଜମା।